କାଠଗଡ଼ାରେ ନନ୍ଦନକାନନ କର୍ତ୍ତୃପକ୍ଷ। ଜିରାଫ ମୃତ୍ୟୁ ଘଟଣାର ସତ ଆଜି ପଦାକୁ ଆସିଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ନିର୍ଦ୍ଦେଶକ କହିଛନ୍ତି, ମୃତ ଜିରାଫର ପୂର୍ବରୁ ସଂକ୍ରମଣ ଥିଲା। ଆଲିପୁର ଚିଡ଼ିଆଖାନାକୁ ଦୋଷ ଠେଲିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। କହିଛନ୍ତି, ଜିରାଫର ଯେଉଁ ରୋଗ ଥିଲା ତାହା ଏତେ ଶୀଘ୍ର ଜଣାପଡ଼େ ନାହିଁ, ତେଣୁ ତାକୁ ସଂକ୍ରମଣ ଥିବା ନେଇ ସୂଚନା ମିଳିପାରିନଥିଲା। ଜିରାଫ ଜୟ ଥାଲେରିଆ ପାରାସାଇଟ୍ ରୋଗରେ ଆକ୍ରାନ୍ତ ଥିବା ସେ କହିଛନ୍ତି। ପ୍ରାଥମିକ ବ୍ୟବଚ୍ଛେଦ ରିପୋର୍ଟରୁ ଏହା ସାମ୍ନାକୁ ଆସିଛି।
ଦୁଃଖଦ ଘଟଣା ହେଲା, ଆମେ ତାଙ୍କୁ ଭର୍ବାଲି ଜଣେଇଛୁ ଏବଂ ତାପରେ ଆମେ ଆମର ଯେଉଁ ଏନକ୍ୱାରି ହେଉଛି, ଏନକ୍ୱାରି ହେଲା ପରେ ଆମ ରିପୋର୍ଟ ସବୁ ସେମାନଙ୍କର ଦେବେ। ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆଜି ଆମକୁ ଭେଟନାରୀ କଲେଜର ଏକ୍ସପର୍ଟ ଟିମ୍ ଦେଇଛନ୍ତି ଏବଂ ତାକୁ ଆମେ ଯାହା ଜଣାପଡ଼ୁଛି, ସେ ଥାଇଲେରିଆ ବ୍ଲଡ଼ ପାରାସାଇଟ୍ ଯୋଗୁଁ ଏହାର ମୃତ୍ୟୁ ଘଟିଛି। ଏବଂ ଯେଉଁ ଥାଇଲେରିଆ ବ୍ଲଡ଼ ପାରାସାଇଟ୍, ସେଟା ୟୁଜୁଆଲି ଆଫ୍ରିକାରେ ଦେଖାଯାଏ। ଇଣ୍ଡିଆରେ ଏପର୍ଯ୍ୟନ୍ତ ଜିରାଫ ମରିବାରେ ଥାଇଲେରିଆର କିଛି ଦୃଷ୍ଟାନ୍ତ ନାହିଁ। ୟାର ଯେଉଁ ବ୍ଲଡ଼ ପାରାସାଇଟ୍ ଇନଫେକ୍ଟେଡ଼ ହେବାର ମିନିମମ୍ 15 ଦିନରୁ 25 ଦିନ ଭିତରେ ୟାର ମୃତ୍ୟୁ ହୁଏ। ତେଣୁ ନିଶ୍ଚିତ ଭାବରେ ୟାର ଇନଫେକ୍ସନ୍ ଆଲିପୁର ଜୁଲୋଜିକାଲ ଗାର୍ଡ଼େନରେ ହେଇଛି, କାହିଁକିନା 6 ଦିନ ଆଣିଲା ପରେ ଆମର ଜିରାଫ ମରିଛି। ବ୍ଲଡ଼ ରିପୋର୍ଟ ସାଙ୍ଗରେ, ପୋଷ୍ଟମର୍ଟମ ରିପୋର୍ଟ ସାଙ୍ଗରେ ଆଲିପୁର ଜୁକୁ ଲେଖିବୁ ଏବଂ ସେଣ୍ଟ୍ରାଲ ଜୁ ଅଥରିଟିକୁ ମଧ୍ୟ ଅବଗତ କରାଇବୁ।
ନିର୍ଦ୍ଦେଶକ ସୁଦର୍ଶନ ପଣ୍ଡା କହିଛନ୍ତି, ଆଲିପୁର ଚିଡ଼ିଆଖାନାରେ ଥିବା ଅନ୍ୟ ଜିରାଫ ଏହି ରୋଗରେ ସଂକ୍ରମିତ ଅଛନ୍ତି କି ନାହିଁ ସେ ନେଇ ପରୀକ୍ଷା କରିବାକୁ ଆଲିପୁର ଚିଡ଼ିଆଖାନାକୁ ଅବଗତ କରାଯାଇଛି। ତେବେ ନନ୍ଦନକାନନକୁ ଅନ୍ୟ ଏକ ଜିରାଫ ଆଣିବା ପାଇଁ ସେଣ୍ଟ୍ରାଲ ଜୁ ଅଥରିଟିକୁ ପତ୍ର ଲେଖାଯିବ। ଏଥିପାଇଁ 6 ମାସ ସମୟ ଲାଗିବ ବୋଲି ନନ୍ଦନକାନନ ନିର୍ଦ୍ଦେଶକ ଡକ୍ଟର ସୁଦର୍ଶନ ପଣ୍ଡା ସୂଚନା ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଚାରିଟି ବାଘ ଦେଇ ନନ୍ଦନକାନନକୁ ରୋଗିଣା ଜିରାଫ ଆଣିବା ପଛରେ କିଏ ଦାୟୀ?